ଠକେଇ ଅଭିଯୋଗକୁ ସାମ୍ବାଦିକ ସମ୍ମିଳନୀରେ ଖଣ୍ଡନ କଲା ରିସ୍ତା ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳା ଓ ଯୁବକମାନଙ୍କୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି ବୋଲି 2 ଦିନ ପୂର୍ବେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଠକେଇର ଶିକାର ହୋଇଥିବା ମହିଳା ଓ ଯୁବକମାନେ ଅଭିଯୋଗ କରିଥିଲେ। ଠକେଇ ସଂକ୍ରାନ୍ତରେ କିଛି ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ଆଉ ଯାହାକୁ ନେଇ ଆଜି ଏହି ଠକେଇ ଅଭିଯୋଗକୁ ଖଣ୍ଡନ କରି ଜଗତସିଂହପୁର ଜିଲ୍ଲା ଦୁର୍ଗାବଜାର ନିକଟରେ ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କମ୍ପାନୀର ସମସ୍ତ କାଗଜପତ୍ର ଠିକ୍ ଅଛି ଓ କମ୍ପାନୀର ନିୟମକୁ ଆଧାର କରି ଏଜେଣ୍ଟମାନଙ୍କ ସହ ଏଗ୍ରିମେଣ୍ଟ କରାଯାଇ ରସିଦ ଦିଆଯାଇ ଅର୍ଥ ଗ୍ରହଣ କରାଯାଇଛି। କିନ୍ତୁ କମ୍ପାନୀ କରିଥିବା ଏଗ୍ରିମେଣ୍ଟ ଅନୁଯାୟୀ ଟାର୍ଗେଟକୁ ଏଜେଣ୍ଟମାନେ ପୂରଣ ନ କରିବାରୁ ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଲଗାଣକାରୀ କମ୍ପାନୀ ମ୍ୟାନେଜର ଆଶିଷ କୁମାର ପୃଷ୍ଟି କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ 1 କୋଟି ଟଙ୍କା ବିଭିନ୍ନ ମହିଳା ଗ୍ରୁପକୁ ଦିଆଯାଇଛି ବୋଲି ମଧ୍ୟ କୁହାଯାଇଛି ଓ କିଛି ବ୍ୟକ୍ତି କମ୍ପାନୀକୁ ବଦନାମ କରିବା ପାଇଁ ଏଭଳି ଚେଷ୍ଟା କରୁଛନ୍ତି ବୋଲି କମ୍ପାନୀର ଆସିଷ୍ଟାଣ୍ଟ ଜୋନାଲ ମ୍ୟାନେଜର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ହେଉଛି ଆଶିଷ କୁମାର ପୃଷ୍ଟି ଆଉ ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନର ମୁଁ ଆସିଷ୍ଟାଣ୍ଟ ଜୋନାଲ ମ୍ୟାନେଜର।
ତ ଯେଉଁ ଆପଣଙ୍କ ସଂସ୍ଥା ଏଗନେଷ୍ଟ ଅଭିଯୋଗ ଆସିଛି, ଯେଉଁମାନେ ପୂର୍ବରୁ ଥିଲେ ଏଠି ଆରପି ଥିଲେ ବା ଯେଉଁ କର୍ମଚାରୀ ଥିଲେ, ସେମାନେ ଅଭିଯୋଗ ନେଇଛନ୍ତି ଆଣିଛନ୍ତି, ତାକୁ ନେଇ କ'ଣ କହିବେ, କେତେ ଦୂର?
ସାର୍, ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଆମ କମ୍ପାନୀର ଲୋନ୍ ତାଙ୍କ ମାଧ୍ୟମରେ ଚାଲୁଛି ଆଉ ସେମାନେ କମ୍ପାନୀର ଲୋନ୍କୁ ପବ୍ଲିକ ଯେଉଁ ଲୋନିମାନଙ୍କ ପାଖରୁ ରିକଭରି କରିକି ଆଜି ପର୍ଯ୍ୟନ୍ତ କମ୍ପାନୀକି ଡିପୋଜିଟ୍ କରିବାକୁ ଦେଉନାହାନ୍ତି, ତିନି ତିନିଟା କିସ୍ତି ଦେଉନାହାନ୍ତି। ଆଉ ତାଙ୍କୁ ଯେତେବେଳେ ମୁଁ ଫୋନ୍ କଲି ଲୋନିମାନଙ୍କୁ କି ଆପଣ କାହିଁ ପଇସା ଦେଉନାହାନ୍ତି, ଅଦର କମ୍ପାନୀର ଆପଣଙ୍କର ଓଡି ପଡ଼ିଗଲେ ଆପଣ ଆଉ କେଉଁଠୁ ଲୋନ୍ ନେଇପାରିବେନି, ତ ଲୋନିମାନେ କହିଲେ ଆମେ ତାଙ୍କୁ ମାନସ ପଣ୍ଡାକୁ ଦେଇସାରିଛୁ ପଇସା। ତ ଯେତେବେଳେ ମାନସ ପଣ୍ଡା ଜାଣିଲେ ମୁଁ ଲୋନିକି ଫୋନ୍ କରୁଛି, ତ ତାଙ୍କଠାରୁ ମୋ ଲୋନ୍ ନେଇକି ମୋତେ ଅଭଦ୍ର ବ୍ୟବହାର କଲେ, ଯାହାର ରେକର୍ଡ଼ିଂ ବି ମୋ ପାଖରେ ଅଛି।
ଆଚ୍ଛା, ତାକୁ ନେଇ ସେମାନେ ଯାଇଥିଲେ, ଅଭିଯୋଗ କରିଥିଲେ ଜିଲ୍ଲାପାଳ ଏବଂ ପୋଲିସ।
ସାର୍, ସିଏ ସାର୍ ଚାହୁଁନାହାନ୍ତି କି କମ୍ପାନୀ ପଇସାଟା ରିଟର୍ନ ଯାଉ, ଏମିତି ଝାମେଲା ହେଲେ କମ୍ପାନୀ ପଇସା ଦେବାକୁ ପଡ଼ିବନି। ଜଗତସିଂହପୁରରେ କୋଟିଏ ଟଙ୍କା ଲୋନ୍ ବର୍ତ୍ତମାନ ଚାଲୁଛି। ଆମର ଏଠି ବହୁତ ଭାଇ ଭଉଣୀ, 80-90 ଜଣ ଭାଇ ଭଉଣୀ କାମ କରୁଛନ୍ତି, ଯେଉଁମାନେ କି ପ୍ରତ୍ୟେକ ମାସରେ ଇନକମ୍ କରୁଛନ୍ତି। ତ ସେମାନେ ଦିନ 12ଟା ପରେ ତାଙ୍କର କିଛି ଏଠି କାମ ନାହିଁ।
ସେମାନେ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାଙ୍କଠୁ ସିକ୍ୟୁରିଟି ରଖିଛନ୍ତି ଏବଂ ତାଙ୍କୁ ପାରିଶ୍ରମିକ ଦେଉନାହାନ୍ତି।
ସାର୍, ସିକ୍ୟୁରିଟି କମ୍ପାନୀ ନେଉଛି, ଯେଉଁଟାକି ତାର ଇନଭଏସ୍ ମଧ୍ୟ ଦେଉଛି। ବିନା ଇନଭଏସ୍ରେ କାହାଠୁ ସିକ୍ୟୁରିଟି କମ୍ପାନୀ ରିସିଭ୍ କରିନାହିଁ। ସେମାନେ କମ୍ପାନୀ ଆକାଉଣ୍ଟରେ ପଇସା ପଠାଇଛନ୍ତି ଆଉ କମ୍ପାନୀ ତାଙ୍କୁ ଇନଭଏସ୍ ଦେଇଛି, ଯେଉଁ ପଇସାଟା ରିସିଭ୍ କରିଛି ତାର ଇନଭଏସ୍ ମଧ୍ୟ ଦେଇଛି ସାର୍।
ପାରିଶ୍ରମିକ ବାବଦରେ କ'ଣ କହୁଛି କମ୍ପାନୀ?
ପାରିଶ୍ରମିକ ସାର୍, ଯେତେବେଳେ ଆମର ଆର୍ ପି ଭାଇ ଭଉଣୀମାନେ 1ରୁ 4ଟା ଗ୍ରୁପ୍ କରିବେ, ଗୋଟାଏ ଗ୍ରୁପ୍ରେ ମିନିମମ୍ 5 ଜଣରୁ 10 ଜଣ ରହିପାରିବେ। ଆଉ ଯେତେବେଳେ 5ଟା ଗ୍ରୁପ୍, 4ଟା ଗ୍ରୁପ୍ ପର୍ଯ୍ୟନ୍ତ ତାଙ୍କର ରିକଭରି, ସେମାନେ ଗ୍ରୁପ୍ ବନେଇବେ, କମ୍ପାନୀ ଲୋନ୍ ଦେବ ଆଉ ସେ ଲୋନ୍ର ରିକଭରି କରିକି ସେମାନେ କମ୍ପାନୀକି ପଠାଇବେ, ଦ୍ୟାଟୁ ଦିନ 12ଟା ଭିତରେ। ଦିନ 12ଟା ପରେ ସାର୍ ତାଙ୍କର କିଛି କାମ ନାହିଁ, କାରଣ ନିଜ ଗାଁରେ ସେମାନେ ରହି କାମ କରୁଛନ୍ତି।
ଆପଣ ପାରିଶ୍ରମିକ ବାବଦ?
ହଁ, ପାରିଶ୍ରମିକ ବାବଦ ସାର୍, 4ଟା ଗ୍ରୁପ୍ ଯାଏ କମ୍ପାନୀ 5% ତାଙ୍କୁ କମିଶନ ଦେଉଛି। ଆଉ ଯେତେବେଳେ ସେ 5ଟା ଗ୍ରୁପ୍ କରିଦେଉଛନ୍ତି ଆଉ ପ୍ରତ୍ୟେକ ଗ୍ରୁପ୍ରେ 10-10 ଜଣ ମେମ୍ବର କରିଦେଉଛନ୍ତି, ସେବେଠାରୁ କମ୍ପାନୀ ଦରମା ତାଙ୍କୁ ଦେବା ଷ୍ଟାର୍ଟ କରୁଛି, 5000 ଦରମା ଆଉ 2% ରିକଭରି କମିଶନ।
ତ ଅଭିଯୋଗକାରୀ ମାନେ ସେ ପର୍ଯ୍ୟନ୍ତ ଯାଇନାହାନ୍ତି?
ସେ ଅଭିଯୋଗକାରୀମାନେ ସେ ପର୍ଯ୍ୟନ୍ତ ଯାଇନାହାନ୍ତି। କିଛି କିଛି ଆମର ଭାଇମାନେ 4ଟା ଗ୍ରୁପ୍ କରିସାରିଲେଣି, ତ ଆଗାମୀ ଦିନରେ ସେମାନେ ସାଲେରୀ ଆଚିଭ୍ କରିବେ। ଆଉ ଯେଉଁମାନେ ସାଲେରୀ ପାଇନାହାନ୍ତି ସେମାନେ ସେ ଯାଏ ଯାଇନାହାନ୍ତି ସାର୍।
ଆପଣ ତାଙ୍କୁ ଯେଉଁ ବ୍ଲାଙ୍କ ଚେକ୍ ରଖିଛନ୍ତି ଆଉ ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି।
ତାଙ୍କର ସିକ୍ୟୁରିଟି କ'ଣ ରଖିଛନ୍ତି?
ସାର୍, ଧମକ ଦେବା ତ ସମ୍ପୂର୍ଣ୍ଣ ମିଥ୍ୟା, କାରଣ କମ୍ପାନୀ ପଇସା ନେଇଛି, ଇନଭଏସ୍ ଦେଇଛି। ଆଉ ଯେଉଁ ଚେକ୍ ସେମାନେ ଦେଇଛନ୍ତି, କାରଣ ସେମାନେ ଗୋଟାଏ ଗ୍ରୁପ୍ ପରେ ଆଉ ଗୋଟେ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍, ଏମିତି ସେ ଗ୍ରୁପ୍ କରି ଚାଲିବେ, ତ କମ୍ପାନୀ ଫାଇନାନ୍ସ କରି ଚାଲିବ। ଯେତେବେଳେ ଜଣେ 10,000 ସୁଝୁଛି, ତାକୁ 20,000 ଟଙ୍କା ଦିଆହେଉଛି, 20,000 ସୁଝିଲେ 30,000 ଟଙ୍କା ଦିଆହେଉଛି। ତ ଡେ ବାଇ ଡେ ତାଙ୍କର ମାସକୁ ରିକଭରି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ରିକଭରି ପଳେଇବ। କାଲି ସକାଳେ ଆଜି ଛୋଟିଆ ଆମାଉଣ୍ଟ ସେ ଆଜି ଦେଉନାହାନ୍ତି, କାଲି ସକାଳେ ମାସକୁ 3 ଲକ୍ଷ ଯେତେବେଳେ ରିକଭରି କରିବେ, କମ୍ପାନୀକି ଦେବେ, କ'ଣ ଗ୍ୟାରେଣ୍ଟି ଅଛି? ତେଣୁ କମ୍ପାନୀ ତାର 3ଟା ଚେକ୍ ରଖିଛି ଆଉ ସେଇ ଚେକ୍ରେ ତାଙ୍କର ଯାହା ସାଲେରୀ, କମିଶନ ଯାହା ବି ତାଙ୍କର ପ୍ରାପ୍ୟ ହେବ, ସେଇ ଆକାଉଣ୍ଟରେ କମ୍ପାନୀ ତାଙ୍କୁ ଡିସବର୍ସମେଣ୍ଟ ଦେବ, ସେଇଥିରେ ଦେବ।
ତ ସେଥିପାଇଁ
ଆଉ ଯେତେବେଳେ ବର୍ଷେ ପୁରିଯିବ ସେ 3ଟା ଚେକ୍।
ତେବେ ଅଭିଯୋଗକୁ ନେଇକରି ଆପଣ କ'ଣ କହିବେ?
ସାର୍, ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ, ଯାହାକୁ ନେଇ ଲଗାଣକାରୀ ସଂସ୍ଥାରେ ଠକେଇର ଶିକାର ହୋଇଥିବା ବହୁ ବ୍ୟକ୍ତି ଆନ୍ଦୋଳନ କରିବାକୁ ମଧ୍ୟ ସଜବାଜ ହେଲେଣି ବୋଲି ସୂଚନା ମିଳିଛି ଏବଂ ଠକେଇର ଅଭିଯୋଗ ଆଣିଥିବା ମହିଳା ଓ ଯୁବକମାନେ ଟଙ୍କା ଫେରସ୍ତ ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ମୋ ପରିଚୟ ମାନସ ପଣ୍ଡା। ମୁଁ ତଣ୍ଡିକୂଳ ପଞ୍ଚାୟତରେ RPO ଭାବରେ ରିସ୍ତା ଫାଇନାନ୍ସରେ କାମ କରିବା ପାଇଁ ଜଏନିଂ କରିଥିଲି। ଜଏନିଂ ବେଳେ 15,999 ଟଙ୍କା ମୋଠୁ କ୍ୟାସ୍ ନେଇଥିଲେ। କହିଲେ ମାସକୁ 5000 ଟଙ୍କା ଦରମା ୱିଥ୍ କମିଶନ୍, ଆପଣଙ୍କୁ 5% କଲେକ୍ସନର 5% କମିଶନ୍ ଦିଆଯିବ ଇନସେଣ୍ଟିଭ୍ ହିସାବରେ, ଆପଣ କାମ କରନ୍ତୁ। ଏମିତିକି 8 ମାସ ହେଲା ମୁଁ ଜଏନ୍ କଲିଣି, 8 ମାସ ଭିତରେ ମୋତେ ଦରମା ଦେଲେନି। ମୁଁ ପଚାରିବାରୁ ମୋତେ କହିଲେ ନାଇଁ, ଆପଣ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଯଦି ଆପଣ କିଛି ଭୁଲ ଭାଲ କରନ୍ତି ତାହେଲେ ଆପଣଙ୍କ ନାଁରେ ଆମେ ବାଉନ୍ସ କେସ୍ କରିବୁ, ଆପଣ ଅଫିସ୍ ଆସିପାରିବେନି, ଯାହାକୁ ପଇସା ଦେଇଛ ତାକୁ ମାଗ।
ଆମେ ଅଫିସ ଆସିପାରିବୁନି, ବିଏମ୍ କିଛି କହିପାରିବୁନି, ଏଇ ଟାଇପ୍ର କରିକି ଅଫିସରେ ବି ଆମକୁ ଧମକ ଚମକ ଦେଉଛନ୍ତି। ତୁମେ ଯାଅ, ତୁମେ କ'ଣ କରିବା କଥା କରିବ ଯାଅ। ଆମେ ସେ ବାବଦରେ ବାଧ୍ୟ ହେଇକିରି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ତେବେ ଦେଖାଯାଉ ଏହି ସମସ୍ୟାର ସମାଧାନ କେବେ ହେଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।